ନାଗ ପ୍ରତିଷ୍ଠା ଓ ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ଗଣିଆସ୍ଥିତ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ପୀଠରେ ଆଜି ନାଗ ପ୍ରତିଷ୍ଠା ଓ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳୁ ସକାଳୁ ସୂର୍ଯ୍ୟପୂଜା, ଗୋପୂଜା କରାଯାଇ ନାଗ ଦେବତାଙ୍କୁ ଗର୍ଭାଧାନ, ସ୍ନାନ ଓ ନ୍ୟାସ କରାଯାଇ ମନ୍ଦିରରେ ସ୍ଥାପନ କରାଯିବା ପରେ ରୁଦ୍ରାଭିଷେକ କାର୍ଯ୍ୟ କରାଯାଇଥିଲା। ଶ୍ରୀ ପ୍ରାଣକୃଷ୍ଣ ସାହୁ ଓ ପଦ୍ମାବତୀ ସାହୁ କର୍ତ୍ତା ଭାବରେ ପ୍ରତିଷ୍ଠା କର୍ମ ସମ୍ପାଦନ କରିଥିଲେ। ସନ୍ଧ୍ୟାରେ ଶ୍ରୀ ଶ୍ରୀ ଗୋପୀନାଥଙ୍କ ପୀଠରେ ଶ୍ରୀ ରଘୁନାଥ, ଶ୍ରୀ ଜଗନ୍ନାଥ ଓ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ହରିହର ଭେଟ ହୋଇଥିଲା ଓ ବିବାହ ଉତ୍ସବ ପାଇଁ ଚାରି ଠାକୁର ପଟୁଆରରେ ବାହାରିଥିଲେ। ମନ୍ଦିର ନିକଟରେ ବରପିତା ପ୍ରାଣକୃଷ୍ଣ ସାହୁ ଓ କନ୍ୟାପିତା ଦୀନବନ୍ଧୁ ବେହେରା ବାଟ ବରଣ କରି ଠାକୁରଙ୍କୁ ବିବାହ ବେଦୀକୁ ଆଣି ବିବାହ କାର୍ଯ୍ୟ ବିଧିପୂର୍ବକ କରାଇଥିଲେ। ପ୍ରାୟ 1500 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ସାହାଯ୍ୟ ଓ ସହଯୋଗ କରିଥିଲେ। ଗଣିଆରୁ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।